ଶୀତ ଋତୁର ଆଗମନରେ ଉପକୂଳ ଓଡ଼ିଶାର ଅସ୍ତରଙ୍ଗଠାରୁ କୋଣାର୍କ ଦେଇ ପୁରୀ ଜିଲ୍ଲାର ସମୁଦ୍ର କୂଳରେ ବହୁ ସଂଖ୍ୟକ ଅଲିଭ ରିଡ଼ଲେ କଇଁଛ ଅଣ୍ଡାଦାନ ପାଇଁ ଆସିଥାନ୍ତି। ମାତ୍ର ରାଜ୍ୟ ସରକାରଙ୍କ ମନମାନି ପାଇଁ ଏବେ ବିପଦ ମୁହଁରେ ଅଲିଭ ରିଡ଼ଲେ ବଂଶଧର। କଇଁଛ ସୁରକ୍ଷା ପାଇଁ ହେଉଥିବା ସମସ୍ତ ସଚେତନତା କାର୍ଯ୍ୟକ୍ରମ ଫେଲ୍ ମାରୁଥିବା ବେଳେ ଆଖିଦୃଶିଆ ପଦକ୍ଷେପ ନ ନେଇ ଚୁପ୍ ବସି ରହୁଛି ବନ ବିଭାଗ, ମତ୍ସ୍ୟ ବିଭାଗ ଓ ମେରାଇନ୍ ବିଭାଗ। ରାଜ୍ୟ ସରକାର ଏଠି ଧୃତରାଷ୍ଟ୍ର ସାଜିଥିବା କାରଣରୁ ଶହ ଶହ ସଂଖ୍ୟକ ଅଲିଭ ରିଡ଼ଲେ କଇଁଛଙ୍କ ପ୍ରତିଦିନ ମୃତ୍ୟୁ ହେଉଥିବା ଦେଖିବାକୁ ମିଳୁଛି। କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତାକଡ଼ରେ ହେଉଥିବା ଇକୋ ରିଟ୍ରିଟ୍ ଏବଂ ବେଆଇନ ଅନବରତ ଟ୍ରଲର ଚଳାଚଳ କଇଁଛ ମୃତ୍ୟୁର ମୁଖ୍ୟ କାରଣ ପାଲଟିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଇକୋ ରିଟ୍ରିଟ୍ ପଛ ପାର୍ଶ୍ୱଠାରୁ ବେଲେଶ୍ୱର ବେଳାଭୂମି ପର୍ଯ୍ୟନ୍ତ ପ୍ରାୟ 50ରୁ ଉର୍ଦ୍ଧ୍ୱ ମଲା କଇଁଛ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଏତେ ସଂଖ୍ୟକ କଇଁଛଙ୍କ ମୃତ୍ୟୁକୁ ନେଇ ପରିବେଶବିତ୍ମାନେ ଗଭୀର ଚିନ୍ତା ପ୍ରକଟ କରିଥିବା ବେଳେ ପରିବେଶ ପାଇଁ ଏହା ଶୁଭ ସଂକେତ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। କୋଣାର୍କରୁ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ରାଜ୍ୟ ସରକାର।